ଅଫିସିଆଲି ମୋତେ 12 ଜାନ୍ରେ ପୋଷ୍ଟ ଇନ୍ସପେକ୍ଟର ଆସିକି ମୋତେ ହ୍ୟାଣ୍ଡ ଓଭର କରିଥିଲେ ଇନଭିଟେସନ୍ କାର୍ଡ଼ଟା। ମୋ ପାଇଁ ସେଟା ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ଥିଲା, ଯେହେତୁ ଅନବିଲିଭେବଲ୍ ଥିଲା। ମାନେ ନୋମିନେସନ୍ ହେଇଛି କହିକି ମୋତେ ଆଗରୁ ଅନଅଫିସିଆଲି ଲେଟର୍ ଆସିଥିଲା, କିନ୍ତୁ ଯେବେ 12 ଜାନ୍ରେ ମୋ ହାତରେ ଇନଭିଟେସନ୍ କାର୍ଡ଼ ଆସିଲା, ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଲା ଏଇଟା ଆକ୍ଚୁଆଲି। ଆଉ ତାପରେ ମାମା ବାପାଙ୍କର ରିଆକ୍ସନ୍ ବି ବହୁତ ପଜିଟିଭ୍ ଥିଲା, ତାଙ୍କ ସପୋର୍ଟ ବି ବହୁତ ଥିଲା। ତ ଆଜି ଯାହା ବି ଅଛି ସେମାନଙ୍କ ପାଇଁ। ନାଇଁ, ନିମନ୍ତ୍ରଣ ତ ନାହିଁ, କିନ୍ତୁ ପ୍ରିଭିୟସ୍ ଇୟର୍ରେ ମୁଁ ଦୁଇଟା ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ରିସିଭ୍ କରିଥିଲି, ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାର ଆଉ Chief Minister Best Cadet Award।
ଆଚ୍ଛା, କେବେ ବାହାରିବା ପାଇଁ ଆପଣ ଯୋଜନା କରୁଛନ୍ତି?
ଆମକୁ ସେଠି 20ରେ ରିପୋର୍ଟିଂ ପାଇଁ କହିଛନ୍ତି, ତ ଆମେ ଏଠୁ 19ରେ ବାହାରିବୁ ଆଉ 20ରେ ଯାଇକି ସେ ରିପୋର୍ଟ କରିବୁ ଦିଲ୍ଲୀରେ। ମୋର ତ ଗୋଟେ ୱିଶ୍ ଅଛି କି ଯାଇକି, ଅବଭିୟସଲି ତାଙ୍କେ ବି ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗ କରନ୍ତି, ତ ଯାଇକି ତାଙ୍କ ସାଙ୍ଗେ ଓଡ଼ିଆରେ ଫେସ୍ ଟୁ ଫେସ୍ କଥା ହେବା ପାଇଁ ଗୋଟେ ୱିଶ୍ଟା ଅଛି ଯାଇକି। ସବୁଠୁ ଫାର୍ଷ୍ଟ ତାଙ୍କୁ ମୁଁ thank you ଜଣାଇବି କି ଯେଉଁ ସମସ୍ତେ କୁହନ୍ତି କି ଅନଡିଭାଇଡେଡ଼ କୋରାପୁଟ ଷ୍ଟେଟ୍ ତା ମାନେ ଜାଗାଟା ଟିକେ ବ୍ୟାକୱାର୍ଡ଼ କହିକି, ତ ସେଇଠୁ ଗୋଟେ କ୍ୟାଡେଟ୍କୁ ତାଙ୍କେ ସିଲେକ୍ଟ କରିକି ତାଙ୍କ ଭବନକୁ ଇନଭାଇଟ୍ କରିଛନ୍ତି, ତ ସେଇଟା ପାଇଁ ଫାର୍ଷ୍ଟ ମୁଁ thank you ଜଣାଇବି। ଆଉ ଆମର ଏବେ ଓଡ଼ିଶାରେ ଗର୍ଲସ କ୍ୟାଡେଟ୍ ଆଗରେ ମାନେ ଇନ୍ ନମ୍ବର କମ୍ ଥିଲେ, ତ ଏବେ ଧୀରେ ଧୀରେ ବଢ଼ୁଛନ୍ତି, ତ ସେଇଟାକୁ ଆହୁରି ଇନକ୍ରିଜ୍ କରିବା ପାଇଁ ବି ମୁଁ ତାଙ୍କ ସାମ୍ନାରେ ରିକ୍ୱେଷ୍ଟ କରିବି। ଛୋଟବେଳୁ ପାପାକୁ ଦେଖିଛି, ତାଙ୍କେ ୟୁନିଫର୍ମ ପିନ୍ଧିକି ସର୍ଭ କରିଛନ୍ତି, ଜେଜେବାପାକୁ ଦେଖିଛି, ଦାଦାକୁ ଦେଖିଛି, ମଉସାକୁ ଦେଖିଛି, ସେ ସମସ୍ତେ ତାଙ୍କର କମ୍ଫର୍ଟ ଜୋନ୍ରୁ ବାହାରେ ଯାଇକି ସବୁବେଳେ ନେସନକୁ ସର୍ଭ କରିବା ପାଇଁ ଆଗେଇ ଯାଇଛନ୍ତି। ତ ସେଇଟା ଗୋଟେ ଇଚ୍ଛା ଥିଲା କି ମୁଁ ବି ୟୁନିଫର୍ମ ପିନ୍ଧିବି, ମୁଁ ବି ଦେଶକୁ ମାନେ ସର୍ଭ କରିବି ନେସନ୍ ପାଇଁ। ତ ଏଇଟା ହଠାତ୍ ତ ହେଇପାରିଲାନି, କିନ୍ତୁ ଯେବେ ମୁଁ ସ୍କୁଲ ଲାଇଫ୍ରେ ଥିଲି ମୋ ଇଚ୍ଛା ଥିଲା, କିନ୍ତୁ ହେଇପାରିନଥିଲା, NCC ସେଇ ଟାଇମ୍ରେ ନଥିଲା ଝିଅମାନଙ୍କ ପାଇଁ। ତ ଏବେ ଯେବେ ମୁଁ କଲେଜରେ ଆସିଲି, ମୋତେ ଏଇ ଅପରଚୁନିଟି ମିଳିଲା ଆଉ ବହୁତ ଖୁସି ସେ ଜିନିଷ ପାଇଁ। ଫର୍ଷ୍ଟ ଇୟର୍ ମୁଁ ନେସନକୁ ସର୍ଭ କରିବି ଆଜ୍ ଏ ସିଭିଲ୍ ସର୍ଭେଣ୍ଟ ୟା ତ ଡିଫେନ୍ସ, ଯାହା ବି ହେବ, କିନ୍ତୁ ମୋ ଫାର୍ଷ୍ଟ ପ୍ରାୟୋରିଟି ରହିବ କି ମୁଁ ମୋ ନେସନକୁ ସର୍ଭ କରିବି। ମୋର ଯାହା ବି ଏଇଟା ମୁଁ ଆଜି ଯେଉଁ ଜାଗାରେ ବି ଅଛି, ତା ସ୍ପେଶାଲ thanks ମୁଁ ଆମ commanding officer Lieutenant Colonel Rakesh Chandra Bharadwaj ସାର୍କୁ ଦେବା ପାଇଁ ଚାହୁଁଛି। ତାଙ୍କେ ମୋ ନାଁ ନୋମିନେଟ୍ କରିଥିଲେ, ତାପରେ ଆମ ପ୍ୟାରେଣ୍ଟସ୍ ଆଉ ତାପରେ ମୋ NCC ma'am. ତ କାହିଁକି ମାନେ ଏମାନଙ୍କ ବିନା ସପୋର୍ଟ ଆଉ ମୋଟିଭେସନରେ ଗୋଟେ ଜାଗାକୁ ଯିବାଟା ବହୁତ କଷ୍ଟ, କାହିଁକି ମାନେ ଏଇଠି ଯେଉଁ ଜର୍ଣ୍ଣିଟା ଅଛି 3-4 ମାସର ଜର୍ଣ୍ଣି, ସେ ମଝିରେ ଏକ୍ଜାମ୍ସ ବି ହୁଏ, ଦେହ ବି ଖରାପ ହେଇଥିଲା, ତ ସେ ସବୁ ଜିନିଷକୁ ସାକ୍ରିଫାଇସ୍ କରିକି ମାନେ ଡିମୋଟିଭେଟ୍ ନ ହେଇକି ବାପା ମାମା ଯେତିକି ମୋତେ ମୋଟିଭେଟ୍ କରିକି ସପୋର୍ଟ କରୁଛନ୍ତି, ସେଇ ଜିନିଷ ହିଁ ଆଜି ମୋତେ ଏଇ ଜାଗାକୁ ନେଇ ଆସିଛି। NCC parade 2024 RDC ମୁଁ କମ୍ପ୍ଲିଟ୍ କରିସାରିଛି। ତ ଏବେ ଯେଉଁ ଇଭେଣ୍ଟ ପାଇଁ ମୋତେ ଇନଭିଟେସନ୍ ଆସିଛି, ଡିନର ଏଟ୍ ହୋମ୍ ପାର୍ଟି, ସେଇଟା ହିଁ ଅଛି 26 ଜାନୁଆରୀ ଇଭେଣ୍ଟ, ମେନ୍ ଇଭେଣ୍ଟ। କିନ୍ତୁ ତା ଆଗରୁ ଆମକୁ ବ୍ରିଫ୍ କରାଯିବ, ଆମେ ଯେଉଁ 3-4 ଦିନ ଷ୍ଟେ ରହିବୁ ସେଠି ବ୍ରିଫ୍ କରାଯିବ କି ଆମକୁ କ'ଣ କରିବାର ଅଛି ଆଉ କେମିତି ଇନଷ୍ଟ୍ରକ୍ଟ କରିବେ ଆମକୁ ସେଇଠି, ସେଇ ହିସାବରେ ଆମେ କରିବୁ।
କେବେ ବାହାରିବେ, କେମିତି ପ୍ରସ୍ତୁତ ହେଲେ?
19ରେ ଆମେ ବାହାରୁଛୁ ଏଇଠୁ, ମୁଁ ଆଉ ଆମ ବାଟାଲିୟନର ସିନିୟର GCI ପ୍ରତିମା ମିଞ୍ଜ ମ୍ୟାମ୍ ଦୁଇ ଜଣ ଯିବୁ ଏଇଠୁ ରେଲ ଯାତ୍ରାରେ, ଆଉ ଯାଇକି 20ରେ ସେ ରିପୋର୍ଟିଂ କରିବୁ।
ଆପଣ ପରିବାର କେମିତି ଖୁସି ଅଛନ୍ତି ବର୍ତ୍ତମାନ, ସାଙ୍ଗସାଥି?
ବହୁତ ଖୁସି, ବହୁତ ସମସ୍ତେ ବହୁତ ଖୁସି, ଫ୍ୟାମିଲି, ଫ୍ରେଣ୍ଡସ୍, କଲେଜରେ ସମସ୍ତେ ମୋତେ ଗୁଡ୍ ୱିଶେସ୍ ଦେଉଛନ୍ତି ଆଉ ସମସ୍ତେ ମାନେ ବ୍ଲେସିଂସ୍ ଦେଉଛନ୍ତି କି ମୁଁ ଆଗକୁ ଯାଇକି ଆଉ ଥରେ ଯେମିତି ସେଇଠି ଯାଇକି ସବୁ ଇଭେଣ୍ଟ ଭଲସେ କରିକି ଆସିବି।
ଯେହେତୁ ତାକୁ ପ୍ରେସିଡେଣ୍ଟ ପାଖରୁ ଡିନର ହୋମ୍ର ଇନଭିଟେସନ୍ ଆସିଛି, ସେଇଟା ଜାଣିକି ଆମେ ବହୁତ ଉତ୍ସାହିତ ହେଲୁ କି ସେ ଗୋଟେ ଆମ ଭିତରୁ ହିଁ ଥିଲା, ବାକି ସେ ଏତେ ଉପର ସ୍ତରକୁ ଗଲା, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଗରୁ ବି ସେ ଆମକୁ ବହୁତ ଗର୍ବିତ କରିଛି। ତାକୁ ଆଗରୁ ବି ବହୁତ ସାରା ପୁରସ୍କାର ମିଳିଛି, ଯେମିତିକି ରାଜୀବ ଗାନ୍ଧୀ ଆୱାର୍ଡ଼ ମିଳିଛି ତାକୁ, ଚିଫ୍ ମିନିଷ୍ଟର ଆୱାର୍ଡ଼ ତାକୁ NCC ଡେରେ ମିଳିଛି, କାହିଁକି ସେ ଓଡ଼ିଶାକୁ, ଓଡ଼ିଶା ଡାଇରେକ୍ଟୋରେଟ୍କୁ ଦିଲ୍ଲୀରେ RDCରେ ରିପ୍ରେଜେଣ୍ଟ କରିଥିଲା। ସେଇଥିପାଇଁ ଆମେ ସବୁ ବହୁତ ଗର୍ବିତ ଅଛୁ ତା ପାଇଁ।
ଶୁଣିଲା ପରେ ବହୁତ ଖୁସି।
ବହୁତ ଖୁସି ଅଛୁ। ଆମେ ତାକୁ ଘରକୁ ବି ଯାଇଥିଲୁ ଆଉ ବହୁତ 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 ଖୁସି ଲାଗିଲା ତାର ଏଇ ଉତ୍ସାହିତ ଦେଖି। ସେ ଆମର ଗୋଟେ ରୋଲ୍ ମଡ଼େଲ୍ ହିସାବରେ କାମ କରୁଛି ଏବେ, ତ ଆମେ ବହୁତ ଖୁସି ଅଛୁ ତାର ଏଇ ଆଚିଭମେଣ୍ଟକୁ ଦେଖିକିନା।
ତାଙ୍କ ସହିତ ଆଉ କିଏ ଯାଉଛନ୍ତି କି ଏବେ?
ତାଙ୍କ ସହିତ ସେଇଠି ଅଲରେଡ଼ି ଆମର ଗୋଟେ cadet junior under officer Gauri Muduli RDCକୁ ରିପ୍ରେଜେଣ୍ଟ କରୁଛନ୍ତି ଆମର ଓଡ଼ିଶା ଡାଇରେକ୍ଟୋରେଟ୍ରୁ ହିଁ। ତ ଆମେ ବି ଭାବୁଛୁ ସେ ବି ତାଙ୍କ ଭଳିଆ ହିଁ ଆଗକୁ ଯାଇକିନା ପ୍ରେସିଡେଣ୍ଟର ପାଖରୁ ଏମିତି ହୋମ୍ ଡିନରର ଇନଭିଟେସନ୍ ବି ପାଇପାରିବେ। ଆମକୁ ସେଇଟା ଅଛି କି ତାଙ୍କୁ ବି ସେଇଟା ହିଁ ଆସିପାରିବ ଇନଭିଟେସନ୍ ଆଙ୍କ ଭଳିଆ।
ଏଇଟା ଗୋଟେ ପ୍ରାଉଡ୍ ମୋମେଣ୍ଟ ଆମ ବିକ୍ରମ ଦେବ ୟୁନିଭର୍ସିଟି ପାଇଁ। ଆଉ 2 ଓଡ଼ିଶା ବାଟାଲିୟନ ରାୟଗଡ଼ା କମାଣ୍ଡିଂ ଅଫିସରକୁ ବି କ୍ରେଡିଟ୍ ଯିବ, ତାଙ୍କୁ ବି ଗୋଟେ ପ୍ରାଉଡ୍ ମୋମେଣ୍ଟ ଯେ ସିଏ ତାଙ୍କର ପ୍ରଚେଷ୍ଟାରେ ଦେବସ୍ମିତା ଆଜି ମାନେ ରାଷ୍ଟ୍ରପତି ଭବନରୁ ତାକୁ ବୋଲାବା ଆସିଛି। ଆଉ ଦେଖନ୍ତୁ, NCC ମାନେ ଯେ ନାହିଁ ଯେ ଖାଲି ପିଲା ପରେଡ୍ କରିବେ। NCC ଗୋଟେ କ୍ୟାଡେଟ୍କୁ ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ କରିବ ଏବଂ ତାଙ୍କୁ ଏକ୍ସପୋଜର ଦେବ, ଯେଉଁଠିକି ଗୋଟେ ରିଷ୍ଟ୍ରିକ୍ଟେଡ୍ ଏରିଆରେ ବି ଗୋଟେ କ୍ୟାଡେଟ୍ ପାଇଁ ଏଣ୍ଟ୍ରି ଥାଏ, ସେଇ ସବୁ ଜିନିଷ NCC କ୍ୟାଡେଟ୍କୁ ମିଳିବ। ଆଉ ଆଜି ଦେବସ୍ମିତା ତାର ଯେଉଁ ଟ୍ୟାଲେଣ୍ଟ ଅଛି, ତାର ଯେଉଁ ପରିଶ୍ରମ, ତାକୁ ସେଇ ଜିନିଷ ମୁଁ ଭାବୁଛି ଫଳ ମିଳିଛି। ସେ ଲାଷ୍ଟ ବି କିଛି କିଛି ଆୱାର୍ଡ଼ ପାଇଛି ଏବଂ ତାକୁ ଆଜି ରାଷ୍ଟ୍ରପତି ଭବନରୁ ପର୍ସନାଲି ଯେତେବେଳେ ଗୋଟେ ଇନଭାଇଟେସନ୍ ଆସିଛି, ଏଇଟା ଫର୍ଷ୍ଟ, ଏଇଟା ଆମ ଅବିଭକ୍ତ ମୁଁ ଜିଲ୍ଲା ପାଇଁ କହିବି ଗୋଟେ କ୍ୟାଡେଟ୍ ପାଇଁ, ଆଉ ଡେଫିନେଟଲି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ। ଆଉ ତା ପାଇଁ ଗୋଟେ ବହୁତ ହି ବୁଷ୍ଟ କରିବ ଏଇଟା।
ଆଉ ତା ସାଙ୍ଗରେ ଅନ୍ୟ କ୍ୟାଡେଟ୍ ମାନେ ଯେଉଁମାନେ ବି ଅଛନ୍ତି ବର୍ତ୍ତମାନ ଏନ୍ସିସିରେ, ସେମାନେ ବି ଆକୁ ଦେଖିକି କିଛି ଇନ୍ସପାୟାର ହେବେ ଏବଂ ସେମାନେ ବି ଚେଷ୍ଟା କରିବେ ଯେ ସେମାନଙ୍କୁ ବି କାଲି ସକାଳେ କେମିତି ଇନଭାଇଟେସନ୍ ହେବ। ତ ଓଭରଅଲ୍ ମୁଁ କହିବି ଆମ ୟୁନିଭର୍ସିଟି, ଟୁ ଓଡ଼ିଶା ବାଟାଲିୟନ୍, ଆମ ୟୁନିଟ୍ର ୱାନ୍ ଓଡ଼ିଶା ଇନଫେଣ୍ଟ୍ରି, ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ୍ ମୁମେଣ୍ଟ।
ପୂର୍ବରୁ ଏମିତି ୟୁନିଭର୍ସିଟିରେ କିଛି ସେମିତି ଆସିଥିଲା କି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ତ କହିବି ଗୋଟେ ରାଷ୍ଟ୍ରପତି ଭବନରୁ ଜଣକୁ ମାନେ ଲଞ୍ଚ ଯେଉଁ ଡକା ହେଇଛି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଗୋଟେ କ୍ୟାଡେଟ୍ ପାଇଁ। ଆଉ ସେଇଟା ସେ ଯେହେତୁ ତାର ନିଜର ପ୍ରଚେଷ୍ଟା, ନିଜ ତାର ଟ୍ୟାଲେଣ୍ଟ ବି ସେ ସେଠି ଶୋ କରିଛି ଲାଷ୍ଟ ଟାଇମ୍ RDC ଦିଲ୍ଲୀ ବଗେରା, ତ ଅବଭିୟସଲି ସେ ଗୋଟେ ମାନେ ପ୍ରାଉଡ୍ ମୁମେଣ୍ଟ ଆମ ଫାର୍ଷ୍ଟ ଟାଇମ୍ ସେ ଫାର୍ଷ୍ଟ କ୍ୟାଡେଟ୍।
ଆପଣ ବ୍ୟକ୍ତିଗତ କେମିତି ଲାଗୁଛି?
ଡେଫିନେଟଲି ଆମକୁ ବି ଦେଖନ୍ତୁ, once a cadet is always a cadet. ଆମେ ବି କ୍ୟାଡେଟ୍ ଥିଲୁ ଏନ୍ସିସି, ଆମେ ବି ଏମିତି ଚାନ୍ସ ପାଇଁ ମାନେ ଜଗୁଥିଲୁ, କିନ୍ତୁ ଆମେ ବି ବହୁତ କ୍ୟାମ୍ପ ଯାଇଛୁ, ବହୁତ ଭଲ ଭଲ ଜାଗାରେ ଆମେ ଭିଜିଟ୍ କରିଛୁ, ବହୁତ ଅଫିସର ସହିତ ମିଶିଛୁ। ତ ଏଇ ଜିନିଷ ଯେତେବେଳେ ଗୋଟେ କ୍ୟାଡେଟ୍ ପାଇଁ ରାଷ୍ଟ୍ରପତି ଭବନରୁ ବୁଲାବା ଆସୁଛି, ତ ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ଗୋଟେ ଡ୍ରିମ୍ କମ୍ ଟ୍ରୁ ସମସ୍ତ କ୍ୟାଡେଟ୍ ପାଇଁ ଥାଏ। ତ ଦେବସ୍ମିତା ଲକି କି ତାକୁ ଆଜି ଇନଭାଇଟେସନ୍ ହେଇଛି, ଆଉ ତା ପାଇଁ ଗୋଟେ ବ୍ରାଇଟ୍ ଫ୍ୟୁଚର୍ ପାଇଁ ଆମେ ପ୍ରେ କରିବୁ ଏବଂ she will definitely have a bright future. Thank you. ଠିକ୍ ଅଛି ଭାଇ।